ପ୍ରତିଦିନ ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଦେଶ ବିଦେଶର ଲକ୍ଷାଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। ପ୍ରବଳ ମାତ୍ରାରେ ଭକ୍ତଙ୍କ ଆଗମନ ଯୋଗୁଁ ସେହି ଅଞ୍ଚଳ ଏବେ ଲୋକାରଣ୍ୟ ରହିଛି। ଏହାରି ମଧ୍ୟରେ ଏକ ନୂଆ ସୂଚନା ଆସିଛି। ମହାକୁମ୍ଭରେ 11 ଜଣ ମହିଳା ବୁଡ଼ ପକାଇବାକୁ ଆସି ମାତୃତ୍ୱ ଲାଭ କରିଛନ୍ତି। ପ୍ରୟାଗରାଜରେ ମହିଳାମାନେ ମା ହେବା ପରେ ଏହା ଏକ ସୌଭାଗ୍ୟର କଥା ବୋଲି କହିଛନ୍ତି। ମହାକୁମ୍ଭ ମେଳା କ୍ଷେତ୍ର ଭିତରେ ଥିବା ସେଣ୍ଟ୍ରାଲ ହସ୍ପିଟାଲରେ ମହିଳାମାନେ ନୂତନ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ମହାକୁମ୍ଭକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି ମେଡିକାଲ ଖୋଲାଯାଇଥିଲା। ଆଉ ସେହି ମେଡିକାଲରେ ଶିଶୁ ଜନ୍ମ ହୋଇଛନ୍ତି। ଡିସେମ୍ବର 29 ତାରିଖରେ ପ୍ରଥମ ପିଲା ଏଠାରେ ଜନ୍ମ ହୋଇଥିଲା। କିଶମ୍ବୀ ବାସିନ୍ଦା ସୋନମ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଆଉ କୁମ୍ଭ ମେଳାରେ ଶିଶୁ ଜନ୍ମ ହୋଇଥିବାରୁ ତାହାର ନାଁ କୁମ୍ଭ ରଖାଯାଇଛି। ମେଳାରେ ସୋନମଙ୍କ ପ୍ରସବ ବେଦନା ହେବାରୁ ତାଙ୍କ ସ୍ୱାମୀ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ପିଲା ଜନ୍ମ ହୋଇଥିଲା। ସୋନମ ଓ ତାଙ୍କ ସ୍ୱାମୀ କାମ ଅନ୍ୱେଷଣରେ ମେଳାକୁ ଆସିଥିଲେ, ହେଲେ ସେଠାରେ ସେମାନଙ୍କର ପିଲା ହୋଇଥିଲା। ଅନ୍ୟପଟେ ପ୍ରସବ ପରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପରିବାରକୁ ଅଭିନନ୍ଦନ ଜଣାଇଥିଲେ। ପ୍ରୟାଗରାଜରେ ଏଭଳି ଘଟଣା ଶୁଣିବା ପରେ ସମସ୍ତେ ଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।